କେମିତି କରୁଛି?
ଆଇଲ ମୋର ରୁଙ୍କୁ ଝୁଙ୍କୁ ବାଲି।
ମାମା ମାମା।
ଏଇଠି ଗୋଟେ, ଏଇଠି ଆଉ ଗୋଟେ।
ଦେବସେନା, ଦେବସେନା।
ଚାଲ ଆସ।
ମାମା, ଏ ମାମା, ଏଇଠି ଚାଲୁନି।
ଏଠି ବା ଦିଟା ମାମା ଅଛନ୍ତି।
Hello friends, welcome back to the channel. ଆପଣଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ନବମୀ, ପବିତ୍ର ଦୁର୍ଗା ପୂଜା ନବମୀ ଆଜି ଦିନଟା। ତ ଆଜି ଆମ ଝିଅ ମାନେ ମାମାର ହେବ କନ୍ୟା ପୂଜନ। ତ 9 ଜଣ କ'ଣ କନ୍ୟାଙ୍କୁ ପୂଜା କରାଯାଏ, ଯେଉଁମାନେ ବି ଦୁର୍ଗା ପୂଜା ପାଳନ କରନ୍ତି, ମାନେ ଉପବାସ କରିଥାନ୍ତି, ବ୍ରତ କରିଥାନ୍ତି। ତ ଠିକ୍ ସେଇଭଳିଆ ଆଜି ମୋ ମାମାକୁ ପୂଜା କରାଯିବ, ଯେଉଁଥିପାଇଁ କି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଦୁଃଖୀ ବି ଅଛି, କାରଣ ମୁଁ ସେ ପୂଜା ବିଲକୁଲ ବି ଦେଖିପାରିବିନି, କାରଣ ମୁଁ ଯାଉଛି ଅଫିସ୍ ଆଉ ଅନପ୍ଲାନ୍ଡ ଛୁଟି ନେବାକୁ ମୋତେ ଟିକେ ଭଲ ଲାଗୁନି। ବାକି ରହିଲେ ସାର୍, ସାର୍ ଥିଲେ ବି ଭିଡ଼ିଓ କରିପାରିଥାନ୍ତେ, କିନ୍ତୁ ସାର୍ ଆମର ପଳାଉଛନ୍ତି ଏବେ, ମାନେ ଏ ସିଫ୍ଟରେ ପଳେଇଛନ୍ତି। ତ ସିଏ ଆସୁ ଆସୁ 3ଟା ହେଇଯିବ, ତ ସେତେବେଳକୁ କନ୍ୟା ପୂଜନ ବି ସରିଯାଇଥିବ। ଆକ୍ଚୁଆଲି ଫାଷ୍ଟ ହାଫ୍ରେ ପ୍ରାୟ ବହୁତ କିଛି କାମ ସରିଯିବ, କାରଣ ବୋଉ ବି ଆମର ଗୋଟେ ସ୍ପେଶାଲ୍ ପୂଜା କରିବେ ଆଉ ଦଶପୁର ଦିଆ ମଣ୍ଡା କରିବେ, ଯେଉଁଟାକି ସବୁବେଳେ ଆମ ଘରେ ହେଇ ଚାଲେ। କିନ୍ତୁ ଏସବୁ ଜିନିଷ କିଛି ବି ଦେଖିବା ପାଇଁ ମୁଁ ଘରେ ବିଲକୁଲ ବି ନାହିଁ। ମାମା ପାଇଁ ମୁଁ ଏଠି ଗୋଟେ ମାନେ ଲେହେଙ୍ଗା କାଢ଼ି ଦେଇଛି। ଏଇଟା କେଉଁ ଦିନରୁ କେଉଁଠି ପଡ଼ିଥିଲା, ତାକୁ ଖୋଜି ଖାଜିକି ବାହାର କରିଛି। ଆଇରନ୍ ଫାଇରନ୍ ବି ମାରା ହେଇନି। ତା ସହିତ ଏଠି ଦୁଇଟା ବିନ୍ଦୁ କାଢ଼ି ଦେଇଛି, ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍। ଏସବୁ ଜିନିଷ ଗୁଡ଼ାକ ଯାଉଛି ଆମର ସୁନାକୁ ଦେଇଦେବି ଆଉ ତାକୁ ରିକ୍ୱେଷ୍ଟ କରିବି, ଯଦି ତା ଦ୍ୱାରା ହେବ ସେ କିଛି କିଛି ଭିଡ଼ିଓ ମୋ ଝିଅର କନ୍ୟା ପୂଜନ ଟାଇମ୍ରେ କରିଦେଇଥାଉ। ସେ ଯଦି ମନେକର ଯାଇଥିବ ଗୀତ ଫିତ ଶିଖିବା ପାଇଁ କି ସେ କୁଆଡ଼େ ଟ୍ୟୁସନ୍ ପଳେଇବ କି ପାଠ ପଢ଼ୁଥିବ, ତାହେଲେ ମୋତେ ଲାଗୁନି ସେମିତି କିଛି ହେଇପାରିବ ବୋଲି। କିନ୍ତୁ ମୁଁ ତାକୁ ଥରେ ରିକ୍ୱେଷ୍ଟ କରିଦେବି। ତଳେ ଭାଉଜମାନଙ୍କୁ ରିକ୍ୱେଷ୍ଟ କଲେ ହେଇଯାଆନ୍ତା, କିନ୍ତୁ ଭାଉଜମାନେ ଅଲରେଡ଼ି ତାଙ୍କ କାମରେ ବହୁତ ବ୍ୟସ୍ତ ରହିବେ। ତାଙ୍କର ନିଜ ଘରେ ପୂଜା ଅଛି, ତ ସିଆଡ଼େ କାମରେ ବ୍ୟସ୍ତ ରହିବେ, ଆଉ ତାଙ୍କର ନିଜର ବି ବ୍ଲଗିଂ କାମ ଅଛି, ତ ସିଆଡ଼େ ବି ବ୍ୟସ୍ତ ରହିବେ। ତ ମୋତେ ଲାଗୁନି ସେମିତି କିଛି ପସିବଲ୍ ହେଇପାରିବ। ଆଉ ଯଦି ବି ମାନେ ଦେଇ ବି ଦେଲି, ତାହେଲେ ଆମ ଦୁଇ ଜଣ ଯାକର କଣ୍ଟେଣ୍ଟ ପ୍ରାୟ ସେମ୍ ସେମ୍ ଟାଇପ୍ର ହେଇଯିବ, ଆପଣମାନଙ୍କୁ ମଜା ଆସିବନି। ତ ମୁଁ ଆଜି ହାଫ୍ ଡେରୁ ପଳେଇ ଆସିବି ସାର୍ଙ୍କୁ କହିକି। ତ ମୁଁ ଆସି ସାରିଲା ପରେ ଆପଣଙ୍କୁ ବାକି ସବୁ ଜିନିଷ ଦେଖେଇବି। ହାର ଫାର ଲଗେଇବାନି ନାଇଁ, ନଜର ହେବ ନା। ହଉ, ବିନ୍ଦୁ ରହିଲା, ଲେହେଙ୍ଗା ରହିଲା, ଚୁନରି ରହିଲା, ତା ସହିତ ଚୁଡ଼ି ରହିଲା, ଆଉ କିଛି ଲଗେଇବାନି ନା ପକ୍କା? ମସ୍ତ ଗୋଲାପ ଫୁଲଟେ ଆଜି ହେଇଛି, ବଢ଼ିଆ ଦେଖାଯାଉଛି। ଗୋଲାପ ଫୁଲଟେ ହେଇଛି ତମର, ବାସ୍ନା ବି ମସ୍ତ ଆସୁଛି। ଯୋ ଠାକୁରଙ୍କ ଲଗେଇବ କି?
ତାଙ୍କର କନ୍ୟା ପୂଜା ହବ ଆଉ ଇଏ ଉଠୁଛନ୍ତି 9ଟାରେ।
ଦାନ୍ତ ଘଷୁଛି।
ଇସ୍ ଇସ୍, କଣ ପାଟିରେ ପଶୁଛି?
ମାମା ହନୁମାନ ସାଜିଛି। ସୁନ୍ଦରୀ ମାମାରୁ ଝାମ୍ପୁରୀ ମାମା ହେଇଗଲା, ଏବେ ହନୁମାନ ସାଜିଛି।
କାହାର କୋଉ ଚିନ୍ତା, ଇଏ ଖାଲି ମୋବାଇଲ ଦେଖିବ। ଓଇ, ଇସ୍,
ଠିକ ଦେଖାଯାଉଛି।
ଗଳି ପଡ଼ିଲା।
ଆରେ ସେଇଟା
ତା ଉପରେ ଲଗା। ନାଇଁ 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 ନାଇଁ। ସଜ ହବାକୁ ପୁରା ଦେଖେଇ ଦଉଛି।
ବାବାଙ୍କର ବି ଭଲ ହବ ଅଛି।
ଇସ୍।
ହେଲେ ତା ଭିତରେ ନାଲି ବି ଦିଆହବ ନା?
ସେ ପୁରା ଦେଖେଇଛି। ମାମା, ଅନେଇଲୁ।
ମନ ବହୁତ ଖୁସି ହଉଛି।
ମାମା, ଉପରକୁ ଟିକେ ଅନା।
ୟା ଭଳିଆ ବିଛୁଆତି ଏତେ ଶାନ୍ତରେ କେମିତି ବସିଛନ୍ତି?
କଲର ଆଉଛି।
ହୁଁ, ସେଠି।
ସବୁ ସରି ସାରିଲା ପରେ ୟାଙ୍କୁ ଏଇନା ନିଦ ଲାଗିଲାଣି। ସେ ଏଇଠି ବସି ବସି ବୋଧେ ପାଞ୍ଚ ଥର ହାଇ ମାରି ସାରିଲାଣି। ଫୁଙ୍କୁଛି, ଫୁଙ୍କୁଛି।
ତମର କଣ ହେଇଛି? ଓଠ କେମିତି କରୁଛି? ଏମିତି କରନ୍ତି ଲିପଷ୍ଟିକ୍ ଲଗେଇଲା ବେଳେ? ଓଠ ଆଁ କରିଦେ ମାମା, ଆ। ହଁ।
କୋଉଟାର କୋଉଟା କାଢିଦେବି, କୋଉଟା ଭିତରେ ପୁରେଇବି।
ଦେଖିବ ମାମା, ଦେଖ।
ବର୍ଷା ପକଉଛି ବାହାରେ।
ଚାଲ।
ସେମିତି ଚାଲୁଛି।
ହାଇଲୋ ମୋର ରୁଙ୍କୁ ଝୁଙ୍କୁ ବାଲି।
ମାମା, ଆଖି ବନ୍ଦ କରିଦେ, ବନ୍ଦ କରିଦେ, ଆଖି ବନ୍ଦ କରିଦେ। ହଁ, ବନ୍ଦ କରିଦେ। ନା, ଲାଗନା, ଲାଗନା, ଲାଗନା। ଏପଟେ, ଏପଟେ, ଏପଟେ।
ଆଖି ବନ୍ଦ କର।
ମାମା, ଏପଟେ ଆଖି, ଏପଟେ ଆଖି। ମତେ ଆନା, ମତେ ଆନା, ଇଆଡ଼େ ମତେ ଆନା। ସେଇଟା ଛାଡ଼େ, ଚୁଟି ଛାଡ଼େ, ଚୁଟି ଛାଡ଼ିଦେ। ମତେ ଆନା।
ସେ କେମିତି ଆଖି ବନ୍ଦ
ଚୁଟି ଚୁଟି ଥାଉ, ସେମିତି ଥାଉ। ମାମା।
ନିଜକୁ ଆଇନାରେ ଦେଖିକି।
ସବୁ ଗୁଡ଼ା କାନରେ ବା। ସବୁ କାନରେ ଦେଖ।
ଦେଖି ମାମା, ଟିକେ ଆଇଲୁ।
ଗୋଟେ ପରେ ଗୋଟେ ତାର ନେକଲେସ୍ ଲାଗି ଚାଲିଛି।
ମା କହୁଥିଲା ହାର ଫାର ଦେଇ, ମୁଁ ମନା କଲି।
ନା, ନାକରେ ହବନି। କେମିତି ମୁହଁ କରୁଛି ସେ।
ଇସ୍, କାଟୁଛି ତାକୁ।
ଥାଉ।
ଥାଉ। ଦିଟା ଚୁଟି ଯୋଉ ଆଗରେ ପଡ଼ିଛି, ଚାର୍ଲି ଚାପ୍ଲିନର ନିଶ ଭଳିଆ ଦେଖାଯାଉଛି।
ଏଠି ବସ, ଯିବା।
ସେ ଓହ୍ଲେଇବନି।
ଭୁଇ ଭୁଇ ପାଉନି। ଓହୋ।
ଖୋଲିଗଲା। ବାହାରେ ବାତ୍ୟା ହଉଛି, ମାମାର ସଜ ହବା ସରିନି।
ହେଇଛି। ପୂଜା ହବା ପୂର୍ବରୁ ତୁ ଇଏ କ'ଣ କରିଦେଲୁ? ଭାଙ୍ଗି ହିଁ ଦେଲୁ ଆକୁ।
ଗୋଡ଼ ଦେଖା, ଭାଙ୍ଗିଦେଲୁ ତ।
ଆଉ ମୁଁ କ'ଣ କରିବି ତାକୁ? ସିଲେଇ କରିଦେବି।
ଆଉ ହଳେ ପାଉଁଜି।
କନ୍ୟା ପୂଜା କ'ଣ ହବ, ଇଏ ବସିକି ଖାଇଲାଣି।
ଆଉ କନ୍ୟା ଏତେ ଡେରି କି? କନ୍ୟା ପୂଜା ସକାଳୁ କରିବାର ନା ଆଉ।
ବିଚରା ସକାଳୁ, ସରି, 12ଟା ବେଳୁ ଗାଧେଇକି ବଇଛି, କିନ୍ତୁ ଏବେ ଯାଏ ଯିବା ଭୋକ ଯେ ସେ ପୁରା ଖାଇସାରିଲାଣି କୁରକୁରେଟାକୁ। ସରିଗଲା, ମୁଁ କ'ଣ କରିବି? କୋଉଠୁ ଆଣିବି ଆଉ? ଖାଇଗଲା ସବୁ।
ଯିବା ତଳକୁ, ବୋଇ ବୋଇ, ତଳକୁ ତଳକୁ।
ସବୁଠୁ ବଡ଼ କାମ।
ମାମା ମାମା।
ଏଇଠି ଗୋଡ଼ ଥୋ, ଏଇଠି ଆଉ ଗୋଟେ।
ଦେବସେନା, ଦେବସେନା।
ଚାଲ ଆସ।
ମାମା ଫୋନ ଅଛି ନା?
ଏ ମାମା, ଏଇଠି ଚାଲୁନି।
ଫୋନ କର, ବନ୍ଦ କର।
ଫଟୋ କିଛି ଉଠାଉନି ନା ଭିଡ଼ିଓ ଦେଖାଉଛି।
ଦିଦି, ଦିଦି, ଦିଦି ଡାକେ, ବାଇ କହିଦେ, ବାଇ ବାଇ।
ମା ନାହାନ୍ତି।
ସବୁଠୁ ଆଗ ଆସିକି ବସି ପଇଲା।
ତାଙ୍କ ଜେଜେମା ବଜାନ୍ତି। ଆସ, ବସ ଏଇଠି, ସବୁ ଜଣେ ବସ।
ଲାଲିକି ଚିଡଉଛି ତୋ ମମି ନା।
ଗଲା। ସାଇଜ କି ବସିଛି। ଏଠି ବା ଦିଟା ମାମା ଅଛନ୍ତି।
ମାମା ଧର।
କନ୍ୟା ପୂଜା ସଇଲା, ଏବେ ମାନେ ରିଅଲ ବେଶକୁ ପଳେଇ ଆସିଲା। ଅନେଇଲ ଟିକେ ମାମା, ପାଟିରେ ଜାକିକି ବଇଛି, ଫେର ହନୁମାନ ହେଇଗଲା। ଏ ଆମକୁ କବାଟ ବନ୍ଦ କରିଦେଲା, ଆମକୁ କବାଟ ବନ୍ଦ କରିଦେଲା।
ହଁ, ବୋ। ଦି ଭଉଣୀ ବୋଲୁଛ, ଆମର ସେ ଯୋଉ ବଡ ଝିଅର ପୁଅ ମାନେ ପୁରା ପୁରା ନିଜ ଭାଇ ଭଉଣୀ ଭଳି ଦେଖାଯାଉଛି।
ଚଏସ୍ କିଏ କରିଛି ଡ୍ରେସ୍? ମୁଁ କେମିତି ଜାଣିବି?
ଏଇଟା ବୋଧେ ଛୁଆ ବେଳରୁ ଆସିଥିଲା, ଏଇଟା ଲମ୍ବା ଥିବ ଟିକେ ନା?
ପୁରା ଗଲେ ଏଥର ଏବେ ଯୋଉ ମଝିରେ ମୁଁ ଗାଁକୁ ଯିବି ବୋଲି ଆଣିଥିଲେ, କେତେ ତିନିଟା ଡ୍ରେସ୍ ଧରିକି ଆଇଥିଲା।
କୁଆଡ଼େ ପଳେଇଲେ ଆମର କନ୍ୟା ମାନେ ଦୁର୍ଗା? ଏଇଠି ଧର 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 ଧର। ଅଧା ଡ୍ରେସ୍ ଗଳି ପଡ଼ିଲାଣି ତାର।
କାଇ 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 କାଇ।
ତ ସାଙ୍ଗମାନେ, ଆଜି ମାମାର କନ୍ୟା ପୂଜନ ହେଇଗଲା, ହେଲେ ମୁଁ ଦେଖିପାରିଲିନି। ଆଉ ମାମା ତ ଏ ପର୍ଯ୍ୟନ୍ତ ଯାକେ ତାର କିଛି ବି ଉତାରିବାକୁ ନାରାଜ। ମାମା ସୁନ୍ଦରୀ, ଏଗୁଡ଼ା ସବୁ ଲିଭେଇ ଦେ, ଏଗୁଡ଼ା ସବୁ କାଟିଦେବା, ଚାଲ ମାଳି କାଟିଦେବା। ମାମାକୁ ଆଜି ଗିଫ୍ଟ ମିଳିଛି କ'ଣ? ମେହେନ୍ଦି, ନେଲପଲିସ୍, ଟିକିଲି। ଏଇଟା କ'ଣ?
I କଣ ଆଇ ଇଏଟା ମୁଁ ଖାଇବି।
ଦିଟା ଚକୋଲେଟ୍ ମିଳିଥିଲା, ସେ ଖାଇସାରିଲାଣି। ଏଇଟା ଲାଷ୍ଟ ଚକୋଲେଟ୍ ନା? ତ ଝିଅକୁ ଏଇଟା ପେନ୍ ଗୋଟେ ମିଳିଛି। ଦିଟା ପେନ୍। ହଁ, ଏଇଟା ବି ଗୋଟେ ପେନ୍ ମିଳିଛି ଆଉ ଏଇଟା ବି ଗୋଟେ ପେନ୍ ମିଳିଛି। କାଲି ରାତିକି ଦଶମୀ ସରିଯାଉଛି ତ, ସେଇଥିପାଇଁ ବୋଉ ଆଜି ଆମର ଗୋଟେ ବନଉଛନ୍ତି ଦଶ ପୁର ଦିଆ ମଣ୍ଡା।
କାଲି ବି ଅଛି।
ଝିଅ ତ ମୋର ମଞ୍ଜୁଲିକା ଏଇ ଘରଟା ସାରା ବୁଲୁଛି, ଆଉ କ'ଣ ଜଣେଇବି। ମଞ୍ଜୁଲିକା, ଏ ମଞ୍ଜୁଲିକା, ଚାଲ ଶୋଇବା, ଚାଲ ଚାଲ ଚାଲ। ଲଡୁ ଖାଇବୁ? ମାମା ମୋର ଆଜି ପୁରା ପ୍ରଜାପତି ହେଇ ଚାରିଆଡ଼େ ଦୌଡୁଛି।
ପୁରା ଖୁସି।
ତାକୁ ଏତେ ସଜାସଜି ହେଇଛି ବୋଲି ସେ ବେଶୀ ଖୁସି।
କୋଉ ପିଲା ସଜେଇ ହେବାକୁ ଇଏ କଲେ, ମୀରାର ପୁଅ ପୁରା କାନ୍ଦି ପକେଇଲା, ଆଉ ତାର ସଜେଇବାକୁ ଦେଲା। ଇଏ ଚଣ୍ଡି ଖଣ୍ଡାକ ବୋଲତେ ମୁଁ ସଜେଇ।
ଦେଖୁନ ସେଦିନ କେମିତି ସୁନା ତାକୁ ମେହେନ୍ଦି ଲଗେଇ ଦଉଥିଲା, ଘଣ୍ଟାଟେ ହେଲାଣି ବସିଛି ସେମିତି, ଟିକେ ହଲୁନି।
ସୁନା କାଲି ହେଲେ ତ ମେହେନ୍ଦି ଲଗେଇ ଦେଇଛି।
ହଁ, ଘଣ୍ଟାଟେ ହବ ଏମିତି ବସିଛି। କୋଉ ଛୁଆଟେ ଏତେ ସମୟ ସାଇଲେଣ୍ଟ ହେଇକି ବଇବ?
ଆଖିରେ ଏ ଆଖିରେ ଲଗେଇଦେଲା, ତାପରେ ଟିକେ କଣଟା ଗୋଟେ ଏମିତି ହେଲୁ କରୁ, ଆଉ ସେ କହୁଛି ଏ ଏ ଏ ଏ ଏ ଇନ୍ତି କରିକି ଦେଖୁଛି।
କହୁଛି ଆଉ ଥରେ ଲଗା।
ନା, ଏ ଆଖିରେ ଲଗେଇଦେଲେ, ଏପଟେ କଣଟା ଗୋଟେ ମାନେ ଖସି ପଡ଼ିଲା ନା କଣ ଏମିତି ଦେଖୁଥିଲେ, ତାର କହୁଛି ଏ ଏ ଏ।
ଏଇପଟେ ଲାଖିଟା ଲାଗିନି, ଭଗବାନ।
ସେ କହିଲେ, ମାଉସୀ ଦେଖାବ ନା କଳା ଲଗେଇବ? ମୁଁ କହିଲି, ହଁ, ବଢିଆ ଦେଖାବ ତ।
ଏ ବା, ହେଇଗଲା ଆମର ଛଣା ମଣା ମଣ୍ଡା। ତ ସାଙ୍ଗମାନେ, ଭିଡ଼ିଓ ଥିଲା 45 ମିନିଟ୍ର, କାଟି କୁଟାକି ତାକୁ 18 ମିନିଟ୍ କରିକି ଆପଣମାନଙ୍କୁ ଦେଖେଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ବିଗ୍ ଟାସ୍କ। ତ ୟା ପରେ ଆଉ କିଛି ଏଡ଼ିଟ୍ କରିବାକୁ ଇଚ୍ଛା ହେଉନି। ଏଇଟା ଥିଲା ଦଶହରାର ପାର୍ଟ 1। ଯଦି ହେବ ମୁଁ ଆପଣଙ୍କ ସହିତ ପାର୍ଟ 2 ବି ସେୟାର କରିବି। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ। ଆଉ ମୋତେ ଜଣାଇବାକୁ ଭୁଲିବେନି ଯେ ମାମାର କନ୍ୟା ପୂଜନ ଆପଣଙ୍କୁ କେମିତି ଲାଗିଲା। ବାଏ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।